ଶ୍ରୀମଦ ଭଗବତ ଗୀତା ଜୟନ୍ତୀ ଉପଲକ୍ଷେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୀତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଗବେଷକ ଧୃତିଧର ଦାସଙ୍କ ଦ୍ୱାରା ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାରତ ବାହାରେ ଯଥା ସାଉଦି ଆରବ, ଇଣ୍ଡୋନେସିଆରେ ଗୀତା ବିଦ୍ୟାଳୟରେ ବାଧ୍ୟତାମୂଳକ ପାଠ୍ୟପୁସ୍ତକ ହୋଇଥିବା ବେଳେ ଆମ ଦେଶରେ ଗୀତା ପ୍ରତି ଉଦାସୀନତା କାହିଁକି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଥିଲେ। ଗୀତା ପାଠ୍ୟକ୍ରମରେ ବାଧ୍ୟତାମୂଳକ ଭାବରେ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସ୍ଥାନ ପାଉ ବୋଲି ଶ୍ରୀ ଦାସ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବାବା ଶ୍ରୀ ଗୋପୀନାଥ, ଆଇନଜୀବୀ ତ୍ରିଲୋଚନ ମଲ୍ଲିକ, ସମାଜସେବୀ ଅକ୍ଷୟ ଦାସ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ନାୟକ, ସମାଜସେବୀ ଯୋଗୀନ୍ଦ୍ରନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ସମର୍ଥନ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।